ଡହ ଡହ ଖରା, ଆକାଶରୁ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, 39 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 3 ସହରର ପାରଦ। ପାଣିପାଗ କେନ୍ଦ୍ର ସୂଚନା, ଆହୁରି 3 ଦିନ ତାତିରୁ ମିଳିବନି ତ୍ରାହି। ବିଦ୍ୟୁତ୍ ଉତ୍ପାଦନରେ ବାଧକ ସାଜୁଛି କୋଇଲା। ଦିଲ୍ଲୀ ସମେତ 13 ରାଜ୍ୟରେ କୋଇଲା ସଙ୍କଟ, ଲକ୍ଷଠାରୁ କମ୍ ହେଉଛି ଉତ୍ପାଦନ। ଅନ୍ଧାରରେ ଅନେକ ସହର। ସେପଟେ କୋଇଲା ଯୋଗାଣକୁ ତ୍ୱରିତ କରିବା ପାଇଁ ରେଳ ମନ୍ତ୍ରାଳୟର ପଦକ୍ଷେପ, ବାତିଲ ହେଲା 670 ଟ୍ରେନ୍। ଚୀନକୁ ମାତ ଭାରତର କୂଟନୈତିକ ଜିତାପଟ। ବାଂଲାଦେଶର ଚଟଗାଁଓ ବନ୍ଦର ଦେଇ କାରବାର ଲାଗି ଭାରତକୁ ଅନୁମତି। ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସହିତ ସୁବିଧା ହେବ ଯୋଗାଯୋଗ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସାକ୍ଷାତ ବେଳେ ଅନୁରୋଧ କଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ପାକିସ୍ତାନ, ଶ୍ରୀଲଙ୍କା ପରେ ଏବେ ନେପାଳରେ ବି ଆର୍ଥିକ ସଙ୍କଟ। 20 ଦିନ ଭିତରେ ଦରଦାମରେ ଅହେତୁକ ବୃଦ୍ଧି। ପେଟ୍ରୋଲ 41 ଏବଂ ଡିଜେଲ 20 ଟଙ୍କା ମହଙ୍ଗା। ମଦ, ତମ୍ବାକୁ ଏବଂ ଗାଡ଼ି ଆମଦାନୀ ଉପରେ ଲାଗିଲା କଟକଣା। 65 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଘନ ଘନ ମିସାଇଲ ମାଡ଼ରେ ଧ୍ୱଂସ ହେଉଛି ସହର। ୟୁକ୍ରେନରେ ଥିବା ୟୁରୋପର ସବୁଠାରୁ ପରମାଣୁ କେନ୍ଦ୍ରକୁ ପୁଟିନ ସେନାଙ୍କର କବ୍ଜା। ସେପଟେ ରୁଷ ସେନାକୁ ଅଟକାଇବାକୁ ନୂଆ ରଣନୀତି ଆପଣାଇଲା ୟୁକ୍ରେନ ସେନା। ଗାଁ ଗାଁରେ କରାଯାଉଛି ବନ୍ୟା। ନିଖୋଜର 2 ଦିନ ପରେ ମିଳିଲା ମୃତଦେହ। ବୁର୍ଲା ପାୱାର ଚ୍ୟାନେଲରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ସୁବିଦ୍ଧ କଅଁରଙ୍କ ମୃତଦେହ ଉଦ୍ଧାର। କିଏ ଏବଂ କାହିଁକି କରିଛି ହତ୍ୟା, ତାଙ୍କୁ ନେଇ କ୍ଷେତରାଜପୁର ପୋଲିସର ତନାଘନା। ମାଟ୍ରିକ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କଅଁର। ପିଲାଙ୍କ ସହିତ ବସି ପରୀକ୍ଷା କେନ୍ଦ୍ରରେ ଦେଲେ ଇଂରାଜୀ ଏକ୍ଜାମ। ବ୍ୟବସ୍ଥାକୁ ନେଇ ଖୁସି ପ୍ରକଟ, କହିଲେ ପାରିବାରିକ ସମସ୍ୟାରୁ ଦେଇପାରିନଥିଲେ ଦଶମ ପରୀକ୍ଷା।
ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାର।